ନଜର ପକାଇବା ପାଣିପାଗ ସମ୍ପର୍କିତ ଏକ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଦେଖାଦେଉଛି। ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହା ଲଘୁଚାପର ରୂପ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ଏହା ନେଇପାରେ ଏବଂ ଏହାର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ପଡ଼ିପାରେ। ତେବେ ଲଘୁଚାପ ଆଉ ଏକ ଆସୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଦେଖାଯାଉଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 24 ଘଣ୍ଟାରେ ଏକ ଲଘୁଚାପର ରୂପ ନେଇପାରେ। ତେବେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏକ ଲଘୁଚାପ ଆସୁଥିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ପଡ଼ିବ ନିଶ୍ଚିତ ଭାବରେ। ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହି ଲଘୁଚାପ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେହି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେବା ସହିତ ଲଘୁଚାପର ରୂପ ନେଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହେବ। ତେବେ ଆଜି ମଧ୍ୟ ରାଜ୍ୟରେ କିଛି ସ୍ଥାନରେ କୋହଲା ପାଗ ମଧ୍ୟ ଅନୁଭୂତ ହେଉଛି। ତେବେ ରାଜ୍ୟକୁ ଆଉ ଏକ ଲଘୁଚାପର ସମ୍ଭାବନା ଦେଖାଦେଉଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଥିବା ସୂଚନା ରହୁଛି। ତେବେ ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ 24 ଘଣ୍ଟାରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ ଘନୀଭୂତ ହେବା ପରେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ପୂର୍ବାନୁମାନ କରାଯାଉଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କର ଅନୁମାନ କ'ଣ କହୁଛି ଯେ ପ୍ରକୃତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି, ତାହା ପ୍ରଭାବ ଓଡ଼ିଶା ଉପରେ କେତେ ରହିବ? ଏହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିବର୍ତ୍ତନ ହେବ ଏବଂ ଯେତେବେଳେ ପରିବର୍ତ୍ତନ ହେବ ଲଘୁଚାପରେ, ଓଡ଼ିଶାରେ ଏହାର ପ୍ରଭାବ କେତେ ପରିଲକ୍ଷିତ ହେବ?
ଲୋ ପ୍ରେସର ସିଷ୍ଟମ ଆମେ ଏକ୍ସପେକ୍ଟ କରିବା 6-7 ଆଡ଼େ। ସେ ବର୍ତ୍ତମାନ କମ୍ବୋଡିଆ ଆଉ ଆମର ଗଲ୍ଫ ଅଫ ଥାଇଲାଣ୍ଡ ରିଜନରେ ଅଛି। ସେ 4-5କୁ ଗୋଟେ ଦୁର୍ବଳ ପଲ୍ସ ରୂପେ ପ୍ରଶାନ୍ତ ମହାସାଗରରୁ ଆପଣଙ୍କର ବେ ଅଫ ବେଙ୍ଗଲ, ବଙ୍ଗୋପସାଗର, ସାଉଥ ଆଣ୍ଡାମାନ ସିରେ ଆସିବ। ତାପରେ ସେ 48 ଘଣ୍ଟା ଖଣ୍ଡେ ନବ ଟିକେ ସଂଗଠିତ ହବା ପାଇଁ। ଲାଗୁଛି 6-7 ଆଡ଼କୁ ଲୋ ପ୍ରେସର ସିଷ୍ଟମ ହବ। ଆଉ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥଟା ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି ନର୍ଥ ତାମିଲନାଡୁ ନହେଲେ ସାଉଥ ଆନ୍ଧ୍ରପ୍ରଦେଶ, ସେଇଟା ଲାଗୁଛି ମୋଷ୍ଟ ପ୍ରୋବାବଲି ଟାର୍ଗେଟ ଏରିଆ 10-11ରେ କ୍ରସ୍ କଲା ଭଳିଆ ଆଜ ଏ ଡିପ୍ରେସନ ଗୋଟେ ଅବପାତ ଷ୍ଟେପ ଘନୀଭୂତ ହେଇପାରେ। ଓଡ଼ିଶା ଉପରେ ଆଜ ଅନ୍ ଡେଟ୍ ଯୋଉ ପ୍ରେଡିକ୍ସନ ଆସୁଛି ତା ଦେହରେ ବେଶୀ କିଛି ଇମ୍ପାକ୍ଟ ନାହିଁ, କିନ୍ତୁ ଯେତେବେଳେ 7-8ରେ ଯୋଉ ଫୋରକାଷ୍ଟ ଆସିବ ତା ଦେହରେ ଆହୁରି କନଫିଡେନ୍ସ ବଢିବ। ବର୍ତ୍ତମାନ ଲାଗୁଛି ଯେ ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ ଆ ଦ୍ୱାରା ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ। ତେବେ ଓଡ଼ିଶାରେ ଯଦି ଆମେ ଦେଖିବା, ଏହି ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ କେତେ ରହିପାରେ?
ଯଦି ଆଜ୍ଞା ସିଏ ଟିକେ ନର୍ଥ ଆଡେ ଆସନ୍ତା, ନର୍ଥ ଆନ୍ଧ୍ରପ୍ରଦେଶ ଆଡେ ଆମର ଟିକେ ବର୍ଷା ହବାର ସମ୍ଭାବନା ରହନ୍ତା। କିନ୍ତୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଯଦି ମ୍ୟାକ୍ସିମମ୍ 11 ତାରିଖ ଦିନ ଯଦି ଏଇ ଟ୍ରାକ୍ ସିଏ ମେଣ୍ଟେନ କରେ, ଟିକେ ଲାଇଟ୍ ରେନ୍ ହେଇପାରେ କୋଷ୍ଟାଲ ଓଡ଼ିଶାରେ 11 ତାରିଖ ଦିନ, ତାଠୁ ଆଉ ଅଧିକା କିଛି ପ୍ରଭାବ ହେଲା ଭଳିଆ ଲାଗୁନି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ଯାହା ପାଣିପାଗ ବିଶେଷଜ୍ଞଙ୍କର ଅନୁମାନ ଯେ ରାଜ୍ୟରେ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କର ଯାହା ଅନୁମାନ କହୁଛି ଯେ ଏହି ଲଘୁଚାପର କ୍ଷେତ୍ର ଯଥାଶୀଘ୍ର 24 ଘଣ୍ଟା ଭିତରେ ଘନୀଭୂତ ହେବା ସହିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ତେବେ 6 ତାରିଖରେ ଏହି ଘୂର୍ଣ୍ଣିଝଡ଼ ଯଦି ଆମେ ଦେଖିବା ଧୀରେ ଧୀରେ ଲଘୁଚାପରେ ପରିଣତ ହେବା ସହିତ ଆଣ୍ଡାମାନ ଏବଂ ଯଦି ଆମେ ଦେଖିବା ଏହାର ଉପକୂଳ ଅଞ୍ଚଳ ଗୁଡ଼ିକ ଯଦି ଆମେ ଦେଖିବା ବିଶେଷ ଭାବରେ ବର୍ଷା ହେବ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳ ଭିତରେ ଏହା ଯେତେବେଳେ ଓଡ଼ିଶାକୁ ଛୁଇଁବ ସେତେବେଳେ ମଧ୍ୟ ବର୍ଷାର ପରିମାଣ ରହିପାରେ, ବିଶେଷ ଭାବରେ ବର୍ଷା ହେବାର ମଧ୍ୟ ସେଭଳି ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ପ୍ରକୃତରେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହୁଛି।